ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବେଙ୍ଗଲୋର ଟିପସୁନ୍ଦ୍ରାରେ। ଇଏ ହେଉଛି ଦୁର୍ଗା ମଣ୍ଡପ। ଏଠି ଆକ୍ଚୁଆଲି ବଙ୍ଗାଳୀମାନେ ହିଁ କରନ୍ତି ଆଉ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର ଭିଡ଼ ଏଠି କହିଲେ ନ ସରେ, ବହୁତ ଲୋକ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମ ଓଡ଼ିଶାରେ ଗାଁ ଗହଳିରେ ଯେମିତି ସବୁ ବେଲୁନ ଫେଲୁନ ବିକ୍ରି କରାଯାଏ, ଏଠି ବି ସେମିତି ବିକ୍ରି କରାଯାଉଛି ବହୁତ ବେଲୁନ। ଆଉ ଏଠି ଆମର ମା ଦୁର୍ଗାଙ୍କର ଗୋଟେ ବନାହେଇଛି, ଦେଖନ୍ତୁ, ଲାଇଟ୍ରେ ବନାହେଇଛି, ବହୁତ ସୁନ୍ଦର ଭାବରେ ବନାହେଇଛି। 5-6 ପ୍ରକାର ହିଁ ଏମିତି ଦୁର୍ଗା ମୂର୍ତ୍ତି ଆସୁଛନ୍ତି ଏଠି ବହୁତ ସୁନ୍ଦର ଭାବରେ। ଆଉ ଏଠି ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ି ଚାଲୁଛନ୍ତି, କାରଣ ଯେତେ ରାତି ହେଉଛି ଲୋକ ସେତେ ବଢ଼ୁଛନ୍ତି। କାରଣ ଏଠି ଏଇ ଦେଖିପାରୁଥିବେ, ଏଇ ବୋର୍ଡ଼ରେ ସମସ୍ତଙ୍କୁ ଦିଆହେଇଛି, 8 ତାରିଖ ପାଖରୁ 13 ତାରିଖ ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ୍ ଚାଲେ ଆଉ ଅର୍କେଷ୍ଟ୍ରା ଆସିକି, ତ ସେଥିପାଇଁ ବୋର୍ଡ଼ ବି ଲଗାଯାଇଛି, ସେଥିପାଇଁ ଲୋକଙ୍କର ଭିଡ଼। ଏଠି ଫାଇନାଲି ସବୁ ରେଡ଼ି ହେଇଗଲାଣି, ତ କିଛି ବର୍ତ୍ତମାନ ଖାଇଦେବା, ଖାଇସାରିକି ତାପରେ। ତ ବର୍ତ୍ତମାନ ଏଠି ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଟିକିଏ ମାଆଙ୍କର ସନ୍ଧ୍ୟା ଆଳତି ଦେଖିଦେବା। ଆଉ ଲୋକଙ୍କର ଭିଡ଼ ତ କାହିଁରେ କ'ଣ। ଫାଷ୍ଟ ଆସି ଆମେ ସାମ୍ନାରେ ଠିଆ ହେଇକି ଭଲ ଭାବେ ଠାକୁରଙ୍କୁ ଦେଖିପାରିଥିଲୁ, କିନ୍ତୁ ବର୍ତ୍ତମାନ ଆଉ ପାଖରେ ଠିଆ ହେଇପାରିଲୁନି, ବହୁତ ପଛରେ ଅଛୁ। ତଥାପି ଏ ଯାହା ହଉ ଠାକୁରଙ୍କର ଆଳତି ଟିକିଏ ଦେଖିବା। ତ ଆପଣ ଟିକିଏ ଦର୍ଶନ କରନ୍ତୁ। ତ ଏଠି ମେଲୋଡ଼ି ପାଇଁ ପୁରା ସଜାସଜି ହେଇଗଲାଣି, ଲୋକ ବି ବସିଗଲେଣି ଯାଇ। ତ ଭାଇମାନେ, ସମୟ ବହୁତ ହେଇଗଲାଣି ଆଉ ବର୍ତ୍ତମାନ ରୁମ୍କୁ ଚାଲୁ। ରୁମ୍କୁ ଯାଇ ପହଞ୍ଚିଲା ବହୁତ ସମୟ ଯିବ। ତ ଚାଲନ୍ତୁ, ଆଉ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି।